ରାଉରକେଲାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମୂଷଳଧାରାରେ ବର୍ଷା ସହ ମନ୍ଦିରା ଡ୍ୟାମ୍ ଖୋଲିବାରୁ ଏଭଳି ଅବସ୍ଥା ହୋଇଛି। ରାଉରକେଲାର ବାଲୁଘାଟ ଅଞ୍ଚଳରେ ଥିବା ସର୍ଦ୍ଦାର ବସ୍ତି, ପଲପଲ ବସ୍ତିରେ ଜଳ ପ୍ରବେଶ କରିଛି। ସେହିପରି ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଲୋକେ ଚିନ୍ତାରେ ରହିଛନ୍ତି। ବସ୍ତି ଅଞ୍ଚଳରେ ରହୁଥିବା ପ୍ରାୟ 20ରୁ 25 ପରିବାରଙ୍କ ଘରେ ପାଣି ପଶିଛି। ଏଭଳି ଅବସ୍ଥା ଚାରିଆଡ଼େ ଚର୍ଚ୍ଚା ହେବା ପରେ ବସ୍ତି ବାସିନ୍ଦାଙ୍କୁ ସ୍ଥାନୀୟ ବିଧାୟକ ଥଇଥାନ କରିଛନ୍ତି। ସେମାନଙ୍କ ଖାଇବା ଓ ଶୋଇବା ପାଇଁ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ବ୍ରାହ୍ମଣୀ ନଦୀର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଇ ଚାଲିଛି। ଗତକାଲି ସୁଦ୍ଧା 9ଟି ଗେଟ୍ ଖୋଲା ଥିଲା ଏବଂ ଗତକାଲି ରାତିରେ ଆଉ 11ଟି ଗେଟ୍ ମନ୍ଦିରା ଡ୍ୟାମ୍ ଖୋଲିବା ଫଳରେ ଏଠି ଆପଣଙ୍କର ବାଲୁଘାଟ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଉଛି ବ୍ରାହ୍ମଣୀ ନଦୀର। ଏବଂ ସେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଆଜି 20-30 ପରିବାର ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଭିତରେ ଅଛନ୍ତି। ଏବଂ ଗତକାଲି ରାଉରକେଲାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ସେଠି ରାତିରେ ଆସିଥିଲେ। 12ଟା 1 ରାତିରେ ଆସିକରି ସେ ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଠି ରହିକରି ଯେଉଁ ଲୋକମାନେ ସ୍ଥାନାନ୍ତରିତ ହେଇକରି ଆସିବେ, ତାଙ୍କର କିଭଳି ଭାବରେ ଥଇଥାନ ହେବ ଏ ସ୍କୁଲରେ ଏବଂ ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
आदमी सब इधर से उधर अपना घर छोड़ के दूसरा घर में सामान शिफ्ट कर रहा है, ये कर रहा है, वो कर रहा है। नुकसान तो सब खास कुछ नहीं हुआ, माने घर दूसरा को घर में रहना पड़ा, सामान शिफ्ट, खाने पीने का यही सब दिक्कत है।
ଦେଖନ୍ତୁ, କାଲି ରାତି 12:30ରୁ 1 ଭିତରେ ପାଣି ପଶିବା ଆରମ୍ଭ କଲା ଧୀରେ ଧୀରେ। ତାପରେ ଲୋକମାନେ ଯେଉଁମାନେ ଆଫେକ୍ଟେଡ଼ ହେଲେ, 15ରୁ 20 ଯାହା ରିପୋର୍ଟ ଆସୁଛି, ସେମାନଙ୍କର ଜିନିଷପତ୍ର ସବୁ ଓଦା ହେଇଗଲା ପ୍ରାୟ ମ୍ୟାକ୍ସିମମ୍। ଯାହା ପାରିଲେ ସେମାନେ ସବୁ ଉପରକୁ ନେଇ ଆସିଲେ। ସେମାନଙ୍କ ପାଇଁ ଏଇଠି ଆପଣଙ୍କର ଯେଉଁ ବିଦ୍ୟୁତ କଲୋନୀରେ ଶାରଦା ଭାଇ, ଆମର ରାଉରକେଲା ବିଧାୟକ ଯିଏ ଅଛନ୍ତି, ସେ ମଧ୍ୟ ସନ୍ଧ୍ୟାରେ ଆସିକରି ସ୍ଥିତି ପରୀକ୍ଷାକି ଯାଇଥିଲେ ଓ ଆଜି ସକାଳେ ସେ ନିର୍ଦ୍ଦେଶ ଦେଇଛନ୍ତି ଆମ ସାହି ପରିବାରକୁ ଯେ 300ରୁ 400 ଲୋକଙ୍କୁ ଏଇଠି କେମିତି ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ, ସେଇ ପାଇଁ ଆମେ ବ୍ୟବସ୍ଥାରେ ବର୍ତ୍ତମାନ ଅଛୁ।
ରାଉରକେଲାରୁ ଶାରଦା ଜେନାଙ୍କ ରିପୋର୍ଟ, DTV Odia.